ଓମ୍ ଶାନ୍ତି। ଆମ ଭାରତବର୍ଷର ପ୍ରାଧାନ୍ୟ ହେଲା ପ୍ରାଚୀନ କଳା ଓ ସଂସ୍କୃତି। ଆମ ସଂସ୍କୃତିର ଆଧାର ହେଲା କଳା। ଏ କଳାର ମାଧ୍ୟମରେ ଆମ ଆନ୍ତରିକ ଭାବନା ପରିସ୍ଫୁଟିତ ହୁଏ, ଯେମିତି ଆତ୍ମୀୟତା ହିଁ ପରିସ୍ଫୁଟିତ ହୁଏ। ତେବେ ଆଜି ଚାଲନ୍ତୁ ଶୁଣିବା କି ଏ ଯେଉଁ ସଙ୍ଗୀତ, ନୃତ୍ୟ, ଯାହା ମାଧ୍ୟମରେ ଆମ ସଂସ୍କାର ହିଁ ପରିସ୍ଫୁଟିତ ହୁଏ, ଆମେ ଆମ ସମାଜର ଅନେକ ଦର୍ଶନକୁ ଇଏ କଳା ମାଧ୍ୟମରେ ପରିସ୍ଫୁଟନ କରିଥାନ୍ତି। ତେବେ ଏ କଳା ଯାହାକି ଆମ ଆନ୍ତରିକତାର ସହ ସଂଶ୍ଳିଷ୍ଟ ଅଛି, ତାକୁ ଯଦି ବଜାରର ପଣ୍ୟବସ୍ତୁ ଭଳି ବିକ୍ରୟ କରାଯାଏ, ତାର ମାନ ଅବଶ୍ୟ ହ୍ରାସ ହୋଇଯାଏ। ଭାରତୀୟ ସଂହତିରେ ବାଧା ଅବଶ୍ୟ ସୃଷ୍ଟି କରିଦେଇପାରିବ। ତେବେ ଚାଲନ୍ତୁ ଆଜି ଆମେ ଶୁଣିବା ସଙ୍ଗୀତ କଳାର ମାନ ସମ୍ପର୍କରେ। ଗୋଟିଏ ସ୍ଥାନରେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ। ତାଙ୍କର ଆଖପାଖରେ ବହୁତ ନାମ ଥିଲା। ସେ ରାଜ୍ୟର ରାଜା ସେ ବହୁତ ସଙ୍ଗୀତ ପ୍ରିୟ। ଥରେ ସେ ସଙ୍ଗୀତଜ୍ଞଙ୍କୁ ସେ ରାଜ ଦରବାରରେ ଗୀତ ଗାଇବା ପାଇଁ ନିମନ୍ତ୍ରଣ କଲେ। କିନ୍ତୁ ସେ ଯେଉଁ ସଙ୍ଗୀତଜ୍ଞ, ସେ ରାଜାଙ୍କୁ ଖୋଲାଖୋଲି କହିଲେ କି ମୋର ସାଧନାର ମାର୍ଗରେ ମୁଁ ରାଜକୀୟ ଥାଟବାଟରୁ ଦୂରକୁ ରହିବାକୁ ଚାହୁଁଛି, ତେଣୁ ସେ ଆସିବେନି ବୋଲି ମନା କରିଦେଲେ। କିନ୍ତୁ ମହାରାଜ ତାଙ୍କୁ ବହୁତ ଅନୁରୋଧ କଲେ କି ମୋର ବହୁତ ଦିନର ଗୋଟିଏ ଆକାଂକ୍ଷା ଅଛି, ଆପଣ ଆମର ନିମନ୍ତ୍ରଣକୁ ରକ୍ଷା କରନ୍ତୁ। ଏଥର କିନ୍ତୁ ସଙ୍ଗୀତଜ୍ଞ ଆସିବାକୁ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତରେ। ସେ କହିଲେ, ମୁଁ ଆପଣଙ୍କ ରାଜଦରବାରରେ ଗୀତ ଗାଇବି, କିନ୍ତୁ ମୋ ଗୀତ ଗାଇଲା ବେଳେ ଯଦି ମୁଁ ଲକ୍ଷ୍ୟ କରିବି କେହି ହେଲେ ବି ମୁଣ୍ଡ ହଲେଇଛନ୍ତି, ତେବେ ମୁଁ ଗୀତ ଗାଇବା ବନ୍ଦ କରିଦେବି ଏବଂ ରାଜଦରବାର ଛାଡ଼ିକି ପଳେଇ ଆସିବି। ଏ କଥାରେ ରାଜା ରାଜି ହେଲେ ଏବଂ ତାଙ୍କୁ କହିଲେ, ହଉ, ଆପଣଙ୍କ ସର୍ତ୍ତ ରହିଲା, ଆପଣ ଆସିକିରି ଆମ ଦରବାରରେ ଗୀତ ଗାଇବେ। ତା ପରଦିନ ରାଜାଙ୍କ ଆଦେଶରେ ରାଜ୍ୟରେ ଘୋଷଣା କରାଗଲା କି ଏଇ ବିଶିଷ୍ଟ ସଙ୍ଗୀତଜ୍ଞ ଅମୁକ ଦିନ ରାଜଦରବାରରେ ଗୀତ ଗାଇବାକୁ ଆସିବେ। ଯେଉଁମାନେ ଏ ଗୀତ ଶୁଣିବା ପାଇଁ ଚାହାନ୍ତି ସମସ୍ତେ ଆସିପାରନ୍ତି, କିନ୍ତୁ ସାବଧାନ, କେହି ଯଦି ଗୀତ ଶୁଣିଲା ବେଳେ ମୁଣ୍ଡକୁ ହଲେଇବେ, ତେବେ ଏ କାନ୍ଧ ଉପରୁ ମୁଣ୍ଡଟି ଅଲଗା ହେଇଯିବ। ଏ ଘୋଷଣା ପରେ ସେଇ ନିର୍ଦ୍ଦିଷ୍ଟ ଦିନ ରାଜଦରବାରରେ ବ୍ୟବସ୍ଥା କରାଗଲା। ସେ ସଙ୍ଗୀତଜ୍ଞ ଗୀତ ଗାଇବା ପାଇଁ ସମସ୍ତଙ୍କ ଅନୁରୋଧ ବି ଥିଲା ନା, ସେ ଆଧାରରେ ସେ ଆସିଲେ। କିନ୍ତୁ ସେଦିନ ରାଜଦରବାରରେ ରାଜାଙ୍କ ବ୍ୟତୀତ କେହି ବି ନଥିଲେ। ମହାରାଜ ଗୀତ ଶୁଣିଲେ। ସଙ୍ଗୀତଜ୍ଞ ଜଣକ ଭାବ ବିହ୍ୱଳ ହୋଇ ଗୀତ ଗାଉଥାନ୍ତି, କିନ୍ତୁ ମହାରାଜ ସିଏ ପ୍ରାଣପଣେ ତାଙ୍କ ମୁଣ୍ଡ କେମିତି ନ ହଲୁ ତା ପାଇଁ ଚେଷ୍ଟା କରିଲେ ଆଉ ସଫଳ ହେଲେ। ତାଙ୍କ ମୁଣ୍ଡ ବିଲକୁଲ ହଲିଲାନି। ଶେଷରେ ଗୀତ ସରିଲା। ସଙ୍ଗୀତଜ୍ଞ ସବୁ ସାରି ବିଦାୟ ନେବାକୁ ପ୍ରସ୍ତୁତ ହେଲେ। ତାପରେ ପଚାରିଲେ, ଆପଣଙ୍କୁ ଗୀତ ଶୁଣିକିରି କେମିତି ଲାଗିଲା ମହାରାଜ? ଏଥର ରାଜା କହିଲେ, ମୁଁ ତ ମୋ ମୁଣ୍ଡ କେମିତି ହଲିବନି ତା ପାଇଁ ପ୍ରାଣପଣେ ଚେଷ୍ଟା କଲି। ମୁଁ ମୋ ମୁଣ୍ଡକୁ ସମ୍ଭାଳି କରି ହିଁ ବସିଲି, ମୁଁ ଆଉ ଗୀତ ଶୁଣିପାରି ନାହିଁ। ତେଣୁ ଏଥର ଆପଣ ଯାଇପାରନ୍ତି। ତେବେ ସତ କଥା, ଯଦି କୌଣସି ସର୍ତ୍ତ ରଖାଯାଏ, ଆମର ଭାବନାକୁ ପରିସ୍ଫୁଟନ କରିବା ପାଇଁ। ତେବେ ଆମ ଅନ୍ତରର ଭାବନା ପରିସ୍ଫୁଟିତ ହେବ ବା କିପରି? ଏହି ପରିପ୍ରେକ୍ଷୀରେ ଆମେ ଜାଣିଛେ କି ଆମର ଭାବନା ଆମ ବାଥରୁମ୍ ଭିତରେ ହେଉ କି ଆମ ଠାକୁର ଘର ଭିତରେ ହେଉ କିମ୍ବା ଖୋଲା ମଞ୍ଚ ଉପରେ ହେଉ, ଯେତେବେଳେ ସେଇ ଅନ୍ତରର ଭାବନାଟି ଏଇ ବାହ୍ୟ ପରିବେଶ ସହିତ ସ୍ୱରର ସରଗମକୁ ହିଁ ସଙ୍ଗୀତ କୁହାଯାଏ ନା, ତେବେ ଏପରି ଭାବନା ଯଦି ବ୍ୟକ୍ତ ନ ହେଇପାରେ, ଏମିତି କୌଣସି ବାହ୍ୟ ସର୍ତ୍ତ ଦ୍ୱାରା ଯଦି ଆମ ଭାବନାକୁ ବାନ୍ଧି ଦିଆଯାଏ, ତେବେ ସେ ବ୍ୟକ୍ତ ହେବ କେମିତି? ଆମେ ଗାଇବା, ଆମ ମନ କଥା କହିବା। ତେଣୁ ଚାଲନ୍ତୁ ଆମେ ଗାଇ ଶିଖିବା, ଗାଇବା ଆଉ ସମସ୍ତଙ୍କୁ ଗାଇବାର ସହଯୋଗ ଦେବା, ଯାହାଦ୍ୱାରା ଆମର ଜାତୀୟ ସଂହତିରେ କେବେ ବି ବିଘ୍ନ ବାଧା ସୃଷ୍ଟି ହେବ ନାହିଁ। ଓମ୍ ଶାନ୍ତି।